ଧାନ ବିକ୍ରି ହେବ, ଚାଷୀ ତାଙ୍କର ଧାନ ଦେବେ, ସରକାର ତାଙ୍କୁ ଉଚିତ ମୂଲ୍ୟ ଦେଇକିନା ନେବେ, ଉଚିତ ମୂଲ୍ୟ ପାଇବେ ଚାଷୀମାନେ। ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ସଜାଗ ଅଛନ୍ତି ଏବଂ ଏଭଳି ଯେଉଁ ପରିସ୍ଥିତି ହେଇଛି ତାକୁ ଆମେ ବିଚାର ବିମର୍ଶ କରୁଛୁ। ସ୍ୱଚ୍ଛ ନିର୍ମଳ ସିଷ୍ଟମ୍ ଏଥର ଇଭଲ୍ଭ କରାହେଇଛି, ଆଧାର ସିଡ଼ିଂ କରାହେଇଛି। ପ୍ରକୃତ ଚାଷୀମାନେ ହିଁ ତାଙ୍କର ଧାନ ବିକ୍ରି କରିବାରେ କୌଣସି ଅସୁବିଧା ହେବ ନାହିଁ। ଟୋକେନ୍ ସିଷ୍ଟମ୍ ଆମେ ଦେଇଛେ, ଯେଉଁ ଟୋକେନ୍ ସିଷ୍ଟମ୍ ପୁରା ଏକଦରେ ସାଇଣ୍ଟିଫିକାଲି କରାଯାଇଛି ଏବଂ କାହାକୁ ବାଛ ବିଚାର କରାଯିବ ନାହିଁ, ଏ ବ୍ୟବସ୍ଥା ସରକାର କରିଛନ୍ତି। ବିଳମ୍ବ ମୂଳରୁ ନୁହଁ, ସେଇଟା ଆହୁରି ବେଶୀ ବେଟର୍ ହେଉଛି। ଅନଲାଇନ୍ରେ ପୁରା ଏକାଥରେ ହେଉଛି। 12 ଲକ୍ଷ ଚାଷୀମାନଙ୍କର ପୁରା ଏଥିରେ ପଞ୍ଜୀକରଣ କରାଯାଇଛି ଏବଂ 1 ସେକେଣ୍ଡରେ technologically you can reach the person ଏବଂ ଆମେ IEC activities କରିଛୁ। ଚାଷୀମାନେ ନୁହଁ, ସିଷ୍ଟମଟାକୁ ଆମେ ଆଡପ୍ଟ କରିଛୁ। ଚାଷୀ ଆସିବେ, ଚାଷୀମାନଙ୍କ ପାଖରେ ଆମେ ପହଞ୍ଚେଇ ଦେଇଛୁ ଯେ ରାମ ଦାମ ଶ୍ୟାମ ଗୋବିନ୍ଦ ଗୋପାଳ ABCDXYZ ଚାଷୀ ଏଇ ଦିନ ପାଇବେ। ଲଙ୍ଗ ବିଫୋର ତାଙ୍କୁ ଜଣା ହେଉଛି। ଚାଷୀଙ୍କର ସ୍ୱାର୍ଥରେ ଯାହା ଦରକାର ହେବ ସେଟା କରାଯାଉଛି।